ମାଲକାନଗିରିରେ ବନ୍ୟା ପାଣିରେ ଫସିଥିବା 7 ଶ୍ରମିକ ଉଦ୍ଧାର ହୋଇଛନ୍ତି। ଅଗ୍ନିଶମ ଟିମ୍ ପାଣିରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ମାଲକାନଗିରି MV 39 ଗାଁରେ ଫସି ଯାଇଥିଲେ 7 ଜଣ ଶ୍ରମିକ। ଆଉ ସେମାନଙ୍କୁ ଉଦ୍ଧାର କରିବାକୁ ଅନେକ ପ୍ରୟାସ କରିଥିଲେ ସ୍ଥାନୀୟ ଲୋକେ। ସଫଳ ନ ହେବାରୁ ସ୍ଥାନୀୟ ପ୍ରଶାସନକୁ ଖବର ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ ଟିମ୍। ଅଗ୍ନିଶମ ବାହିନୀ ଫସିଥିବା ଲୋକଙ୍କୁ ଉଦ୍ଧାର କରିଛି। ରଞ୍ଜିତ ସାର୍ ହେଉଛନ୍ତି ମାଲକାନଗିରି ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ରଞ୍ଜିତ, ସ୍ଥିତି କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ ସେଠାକାର?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ମାଲକାନଗିରି ଜିଲ୍ଲାର ଯେଉଁ ପଟିରୁ ଅଞ୍ଚଳରେ ବନ୍ୟାର ସ୍ଥିତି ସାଂଘାତିକ ରହିଛି ଏବଂ ପଟିରୁ ଅଞ୍ଚଳରେ ଯଦିଓ ସକାଳଠାରୁ ଦେଖନ୍ତୁ ଦମକଳ ବାହିନୀର ଯେଉଁ ଦୁଇଟି ଟିମ୍ ସେଠାରୁ ଯାଇ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେଉଁ ଓଡ୍ରାଫ୍ର ଏକ ଟିମ୍ ଆସିଛନ୍ତି କୋରାପୁଟ। ଦେଖନ୍ତୁ, ଓଡ୍ରାଫ୍ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଆଉ ଯେଉଁମାନେ ତମସା ଯେଉଁ ନଦୀ ପାଖରେ ସେମାନେ ପହଞ୍ଚିଛନ୍ତି, ତମସା ପାରି ହେଇପାରୁନାହାନ୍ତି। ତମସା ନଦୀ ପୋଲ ଉପରେ ମଧ୍ୟ ପାଣି ଚାଲିଛି ଆଉ ଯେଉଁଥିପାଇଁ ସେମାନେ ଏଇଠି ହିଁ ଅଟକିଛନ୍ତି ଏବଂ ଏଠାରୁ ଯେଉଁ ବୋଟ୍ରେ ସେମାନେ ପାରି ହେଇକି ଆରପଟେ ଯିବେ ଏବଂ ଆରପଟେ ଯିବା ପରେ ସେମାନେ ଯେଉଁ ପଟିରୁ ଠାରେ ଯିବେ। ପଟିରୁ ଯେଉଁ ଆମେ କହୁଥିଲୁ ଯେଉଁ ପାଖାପାଖି ଯେଉଁ ବଦଲି ପଞ୍ଚାୟତର 6ଟି ଗାଁ ବର୍ତ୍ତମାନ ଯେଉଁ ଜଳ ଘେରରେ ରହିଛି, ସେଠାରେ କିଛି ଲୋକ ମଧ୍ୟ ଫସିକି ରହିଛନ୍ତି। ତେଣୁ ସେ ଗାଁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏଇ ଯେଉଁ ଓଡ୍ରାଫ୍ ଟିମ୍ ସେଠାରେ ଯିବେ ଏବଂ ସେଠାରେ ଯେଉଁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରକ୍ରିୟା ଯଦି ଦେଖେଇବା ଆମେ, ଦେଖନ୍ତୁ ସେମାନଙ୍କର ଯେଉଁ ଜିନିଷପତ୍ର ରହିଛି, ଯାହା ସେମାନଙ୍କର ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି, କଟର ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ଗ୍ୟାସ୍ କଟର ଏବଂ ଯେଉଁ ସେମାନଙ୍କର ଯେଉଁ ବୋଟ୍ ରହିଛି, ଯେଉଁ ସେସବୁ ସାମଗ୍ରୀକୁ ବର୍ତ୍ତମାନ ଯେଉଁ ଗାଡ଼ିରୁ କଢ଼ାଯାଉଛି ଏବଂ ସେମାନେ ଯେଉଁ ଏହିସବୁ ଜିନିଷ ନେଇକି ସେମାନେ ଆଗକୁ ବଢ଼ିବେ। ସେମାନଙ୍କ କିଛି ଅଧିକାରୀ ମଧ୍ୟ ଏଠାରେ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବା ଆମେ। ପ୍ରିୟଙ୍କା, ଦେଖନ୍ତୁ, ସାର୍ କହିବେ କି ଆପଣ ବର୍ତ୍ତମାନ କେଉଁଠି ଯାଉଛନ୍ତି, ଯାତ୍ରା କେଉଁଠି ରହିବ?
ଆମର କହିଛନ୍ତି ପଟରୁ ଯିବା ପାଇଁ, କିନ୍ତୁ 7 ନମ୍ବର ପାଖରେ ଯେଉଁ ଅବଷ୍ଟାକଲ ହେଇଗଲା, ଆମେ ବୋଟ୍ରେ ତ ପାର ହବୁ, ତାପରେ ପଟରୁ ଯିବୁ।
କେତୋଟି ଟିମ୍ ଆସିଛନ୍ତି ସାର୍, କେତେ ଜଣ ରହିଛନ୍ତି ସଦସ୍ୟ?
ଆମେ 13 ଜଣ ଆସିଛୁ, ଆଉ ଗୋଟେ ଟିମ୍ ପହଞ୍ଚିବ ଅଳ୍ପ ଟାଇମ୍ ଭିତରେ। ପହଞ୍ଚିଲା ପରେ ସେ ଟିମ୍ ବି ଯିବ।
ଦୁଇଟି ଟିମ୍ ଟୋଟାଲି। ପ୍ରିୟଙ୍କା, ଯେଉଁପରି ଭାବରେ ଶୁଣିଥିଲେ କି ଓଡ୍ରାଫର ଦୁଇଟି ଟିମ୍ ରହିଛନ୍ତି, ସେ ଦୁଇଟି ଟିମ୍ ଏଠାରେ ପହଞ୍ଚିବେ। ଗୋଟେ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଗୋଟେ ଟିମ୍ର ଯେଉଁ ରହିଛନ୍ତି ସଦସ୍ୟମାନେ, ସେମାନେ ବର୍ତ୍ତମାନ ଯେଉଁ ଜିନିଷପତ୍ର କାଢ଼ୁଛନ୍ତି ଏବଂ ଯେଉଁ ତମସା ନଦୀରେ ବର୍ତ୍ତମାନ ସେମାନେ ଯିବେ। ତମସା ନଈର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ ସିଧାସଳଖ କହିବି, ତମସା ନଈର ବର୍ତ୍ତମାନ ଯେଉଁ ସ୍ଥିତି କ'ଣ ରହିଛି ତାହା ଆପଣଙ୍କୁ ଦେଖାଇବେ। ଦେଖନ୍ତୁ, ଇଏ ହେଉଛି ସ୍ଥିତି ବର୍ତ୍ତମାନର, ପାଣି ଘେରରେ ବର୍ତ୍ତମାନ ରହିଛି। ପୋଲ ଉପରେ ବର୍ତ୍ତମାନ ବି ପାଣି ଚାଲୁଛି। ପାଖାପାଖି ଯେଉଁ 3ରୁ 4 ଫୁଟ ପର୍ଯ୍ୟନ୍ତ ପାଣି ବର୍ତ୍ତମାନ ସୁଦ୍ଧା ଏଠାରେ ପ୍ରବାହିତ ହେଉଛି। କିନ୍ତୁ ଯେଉଁ ଓଡ୍ରାଫ୍ ଟିମ୍ ରହିଛନ୍ତି, ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଏଇ ଯେଉଁ ନଦୀ ଉପରେ ସେମାନେ ପାରି ହେବେ ଏବଂ ଏଇ ନଈ ପାରି ହେଇକି ସେମାନେ ଯେଉଁ ଆରପଟକୁ ଯିବେ ଏବଂ ପଟିରୁ ଅଞ୍ଚଳରେ ଯେଉଁ ବନ୍ୟା କ୍ଷତିଗ୍ରସ୍ତ ଲୋକ ଅଛନ୍ତି ସେଠାରେ ପହଞ୍ଚିବେ ଓଡ୍ରାଫ୍ ଟିମ୍ ଏବଂ ସେଠାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ପ୍ରିୟଙ୍କା।
ଓକେ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ରଞ୍ଜିତ। ଯେଭଳି ଭାବେ ଇଏ ଦେଖିପାରୁଛନ୍ତି ଆପଣ ନ୍ୟୁଜ୍ 7 ମାଧ୍ୟମରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ପୁଣି ଟିକେ ଦୃଶ୍ୟ ଦେଖିବାକୁ ଚାହିଁବୁ ମଧ୍ୟ ରଞ୍ଜିତ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ମୁଁ ଆପଣ ଯଦି ଦୃଶ୍ୟ ଦେଖିବି, ଦେଖନ୍ତୁ ଏପଟେ ଦେଖନ୍ତୁ ତମସା ନଈର ଯେଉଁ ଦେଖନ୍ତୁ ପାଣି, ଯେଉଁ ପାଣି କଥା ଆମେ କହୁଥିଲୁ, ସକାଳ ଠାରୁ ପାଣି ଦେଖାଉଥିଲୁ, କିନ୍ତୁ ପାଣିର ପରିମାଣ ଯଦିଓ କମିଛି, କିନ୍ତୁ ସ୍ଥିତି ବର୍ତ୍ତମାନ ସୁଦ୍ଧା ସ୍ଥିତି ସାଂଘାତିକ ହେଇ ରହିଛି। ସ୍ଥିତି ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ସେଇଭଳିଆ ରହିଛି। ଯେଉଁ ଲୋକମାନଙ୍କୁ ଆମେ ସକାଳ ଠାରୁ ଦେଖାଉଥିଲୁ ପ୍ରିୟଙ୍କା, ଦେଖନ୍ତୁ ଯେଉଁ ଲୋକମାନେ ରହିଥିଲେ ଆରପଟେ, ଯେଉଁ ଲୋକମାନେ ଦେଖୁଛନ୍ତି ପୋଲ ସେପଟେ, ସେ ଲୋକମାନେ ସକାଳ ଠାରୁ ଏମିତି ଅଛନ୍ତି। ଦେଖନ୍ତୁ, ପୋଲ ଉପରେ ପାଣି ଚାଲିଛି, ଆରପଟେ ବସ୍ ରହିଛି, ଲୋକମାନେ ରହିଛନ୍ତି, ଲୋକମାନେ ଫସିକି ରହିଛନ୍ତି। ସେମାନଙ୍କୁ ଯେଉଁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଯେଉଁ ଓଡ୍ରାଫ୍ ଟିମ୍ ଏଠାରେ ପହଞ୍ଚିଛନ୍ତି ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚିବା ପରେ ସେଠାରେ ବର୍ତ୍ତମାନ ଯେଉଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ଯାହା ଆମେ କହିପାରିବା ପ୍ରିୟଙ୍କା।
ଆମେ ଟିକେ ପ୍ରତିକ୍ରିୟା ନେଇପାରିବା କି ରଞ୍ଜିତ, ଯିଏ ଉପସ୍ଥିତ ସେଠି ରହିଛନ୍ତି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଏଠାରେ ଅଧିକାରୀମାନେ ରହିଛନ୍ତି, ତମାମ ଅଧିକାରୀ ରହିଛନ୍ତି, ବିଡ଼ିଓ ଠାରୁ ଆରମ୍ଭ କରି ତହସିଲଦାର ଏବଂ ଯେଉଁ ପୋଲିସ ବିଭାଗର SDPO ରହିଛନ୍ତି, ତହସିଲଦାର ରହିଛନ୍ତି। ସେମାନଙ୍କର ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଆମେ କ'ଣ ରହିଛି ବର୍ତ୍ତମାନର ସ୍ଥିତି, ଆମେ ସେ ସମ୍ପର୍କରେ ପଚାରିବା। ସାର୍, କହିବେ କି ବର୍ତ୍ତମାନର ସ୍ଥିତି କ'ଣ ରହିଛି? ସକାଳ ଠାରୁ ଆମେ ଦେଖୁଛୁ ପାଣି ବଢ଼ିଥିଲା, ବର୍ତ୍ତମାନର ସ୍ଥିତି କ'ଣ?
ବର୍ତ୍ତମାନ ପାଣି ଟିକେ ଟିକେ କମି ଚାଲିଛି, ହେଲା କମି ଯାଉଛି। ମୁଁ ଘଣ୍ଟେ 2 ଘଣ୍ଟା ଭିତରେ ପାଣି କମିଯିବ।
ଆଗକୁ ସ୍ଥିତି କେମିତି ରହିଛି? ଏଟା ପଟିରେ ପାଣି ଘେରରେ ସର୍ବାଧିକ ଲୋକ ରହିଛି।
ଆମେ ସବୁ ପ୍ରିକସନ୍ ମେଜର ନେଉଛୁ। ଯେଉଁମାନେ ଯାହାଙ୍କର ଅସୁବିଧା ହେଇଛି, ଆମେ କିଛି ଲୋକଙ୍କୁ ଖାଇବା ପିଇବା ଦିଆହେଇଛି, କୁକ୍ ଫୁଡ୍ ଦିଆହେଇଛି। ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛି।
ଯେଉଁ ପାଣି ଘେରରେ ଯେଉଁ ଗାଁ ଗୁଡ଼ିକ ଥିଲା, ତ ସେ ଗାଁ ଗୁଡ଼ିକ?
ଧୀରେ ଧୀରେ ପାଣି କମି ଯାଉଛି, ସ୍ଥିତି ସୁଧୁରିବାରେ ଲାଗିଛି।
ଯେପରି ଭାବରେ ଦେଖନ୍ତୁ, ତହସିଲଦାର କହୁଥିଲେ କି ଧୀରେ ଧୀରେ ପାଣିର ପରିମାଣ କମୁଛି, ଗାଁ ମାନଙ୍କରେ ଯେଉଁ ପାଣିର ସ୍ଥିତି କମୁଛି, ଲୋକମାନଙ୍କୁ ଯେଉଁ ଉଦ୍ଧାର କରାଯାଉଛି, ଖାଇବା ସାମଗ୍ରୀ ମଧ୍ୟ ସେଠାରେ ଦିଆଯାଉଛି ଏବଂ ଯେଉଁ ଧୀରେ ଧୀରେ ଯେଉଁ ଲୋକଙ୍କୁ ଉଦ୍ଧାର କରି ଯେଉଁମାନେ ବି ଫସିକି ରହିଛନ୍ତି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଏଇ ଯେଉଁ ଓଡ୍ରାଫ୍ ଟିମ୍ ଦେଖୁଛନ୍ତି ବର୍ତ୍ତମାନ ପାଣି ଆଡ଼କୁ ଯାଉଛନ୍ତି। ପ୍ରିୟଙ୍କା, ଏଇ ଓଡ୍ରାଫ୍ ଟିମ୍ ଏଇ ଯେଉଁ ତମସା ନଈ ପାରି ହେଇକି ଆରପଟକୁ ଯିବେ ଏବଂ ଆରପଟେ ତାଙ୍କ ପାଇଁ ଅନ୍ୟ ଗାଡ଼ିର ବନ୍ଦୋବସ୍ତ କରାଯାଇଛି ଏବଂ ସେଠାରୁ ସେମାନେ ପଟିରୁ ଅଞ୍ଚଳକୁ ଯିବେ। ପଟିରୁ ଯିବା ପରେ ସେଠାରେ ଯେଉଁମାନେ ଯେଉଁ ବନ୍ୟା ପାଣିରେ ଫସିଛନ୍ତି ସମସ୍ତଙ୍କୁ ସେଠାରେ ଉଦ୍ଧାର କରାଯିବ ବୋଲି ଯାହା ସୂଚନା ରହିଛି।
ରଞ୍ଜିତ, ଆଉ ଟିକେ ଜାଣିବାକୁ ଚାହିଁବୁ, ଯେଭଳି ଭାବେ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ସେଠି, କେତୋଟି ଟିମ୍ ପହଞ୍ଚିଛନ୍ତି ଏବଂ ଇଏ ପ୍ରକ୍ରିୟା କିଭଳି ଭାବେ ରହିବ? କାରଣ ଏବେ ବି ଆପଣ ଯାହା ସୂଚନା ଦେଉଛନ୍ତି, ଦୃଶ୍ୟ ଦେଖାଉଛନ୍ତି, ଲୋକ ଫସି ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। କେତୋଟି ଟିମ୍ ଲାଗୁଛନ୍ତି ସେ ଦିଗ ଟିକେ ସୂଚନା ଦିଅନ୍ତୁ ରଞ୍ଜିତ।
ପ୍ରିୟଙ୍କା, ଦେଖନ୍ତୁ, ଓଡ୍ରାଫ୍ର ଦୁଇଟି ଟିମ୍ ମାଲକାନଗିରି ପହଞ୍ଚିଛନ୍ତି, ଯାହାକି ଏସ୍ଆର୍ସି ସକାଳେ ସୂଚନା ଦେଉଥିଲେ କି ସେ ଓଡ୍ରାଫ୍ର ଯେଉଁ କୋରାପୁଟର ଦୁଇଟି ଟିମ୍ ଆସିବେ ଏବଂ ସେଇ ଦୁଇଟି ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ସେମାନେ ଯେଉଁ ତମସା ଯେଉଁ ନଦୀ ରହିଛି, ତମସା ନଈ କୂଳରେ ସେମାନେ ବର୍ତ୍ତମାନ ପହଞ୍ଚନ୍ତି। ସେମାନଙ୍କୁ ଆଗକୁ ଯିବାର ଥିଲା, ପଟିରୁ ଯାଇ ସେମାନଙ୍କୁ ପହଞ୍ଚିବାର ଥିଲା, କିନ୍ତୁ ରାସ୍ତାରେ ହିଁ ଦେଖନ୍ତୁ ଯେଉଁ ତମସା ପାଖରେ ଯେଉଁ ଏଭଳିଆ ଯେଉଁ ଅବସ୍ଥା ରହିଛି, ଯେଉଁ ନଦୀ ଉପରେ ପୋଲ ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ସେମାନେ ଆଗକୁ ଯାଇପାରୁନାହାନ୍ତି, ଏଠାରେ ହିଁ ଅଟକିକି ଅଛନ୍ତି। ତେଣୁ ସେମାନଙ୍କର ଯେଉଁ ସବୁ ସାମଗ୍ରୀ ରହିଛି, ସବୁ ସାମଗ୍ରୀକୁ ସେମାନେ ବର୍ତ୍ତମାନ ଯେଉଁ ବାହାରକୁ କାଢ଼ିବା ଆରମ୍ଭ କରିଦେଇଛନ୍ତି ଏବଂ ଅଧିକାରୀମାନେ ବର୍ତ୍ତମାନ ରାସ୍ତା ଖୋଜୁଛନ୍ତି, କେଉଁ ରାସ୍ତା ଦେଇକି କେଉଁ ପାଣିପଥ ଦେଇକି ଆରପଟେ ଯେ ଯାଇହେବ ଏବଂ ସେଠାରୁ ସେମାନେ ପଟିରୁ ଅଞ୍ଚଳକୁ ଯିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ପଟିରୁ ପହଞ୍ଚିବା ପରେ ସେମାନଙ୍କର ଯେଉଁ କାମ ଷ୍ଟାର୍ଟ ହେବ। ବିଶେଷ କରି ଯେଉଁ ପଟିରୁ ଅଞ୍ଚଳର କଥା ଆମେ କହୁଥିଲୁ, ବଦଲି ପଞ୍ଚାୟତର MB 39, MB 40, ତା ସହିତ APB 6, ଏଇସବୁ ଗାଁ ମାନଙ୍କରେ ଯେଉଁ ସେଠାରେ ଦେଖନ୍ତୁ ବର୍ତ୍ତମାନ ଉଦ୍ଧାର
ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେଭଳି ଭାବେ ପାଣି ବର୍ତ୍ତମାନ ରହିଛି।
ଏଠାରେ ଯେଉଁ ତମାମ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ଏଠାରେ ଉପସ୍ଥିତ ରହିଛନ୍ତି, ସେମାନେ ଯେଉଁ ଉଦ୍ଧାର କାର୍ଯ୍ୟର ଯେଉଁ ରହିଛି, ଉଦ୍ଧାର କାର୍ଯ୍ୟରେ ସେମାନେ ସାହାଯ୍ୟ କରିବା ପାଇଁ ଏଠାରେ ପହଞ୍ଚିଛନ୍ତି ଏବଂ ଯେଉଁ ଓଡ୍ରାଫ୍ ଟିମ୍ର ଯେଉଁ କାମ ରହିଛି, ଆମେ ଓଡ୍ରାଫ୍ ଟିମ୍ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବାକୁ ଚେଷ୍ଟା କରିବା। ଯେଉଁ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ମାଲକାନଗିରି ପହଞ୍ଚିଛନ୍ତି, ଦୁଇଟି ଟିମ୍ ପହଞ୍ଚିଛନ୍ତି। ଏଇ ଦେଖନ୍ତୁ ଦୁଇଟି ଟିମ୍ ରହିଛି। ଏ ଯେଉଁ ଦୁଇଟି ଟିମ୍ର ତମାମ ଯେଉଁ ଜିନିଷପତ୍ର ରହିଛି, ସବୁ ଜିନିଷ ଗୁଡ଼ାକ ଦେଖିବେ। ଏଇ ଦେଖନ୍ତୁ ଯେଉଁ ଜେନେରେଟର ସେଟ୍ ରହିଛି, ବୋଟ୍ ରହିଛି, ସେସବୁ ସାମଗ୍ରୀ ବର୍ତ୍ତମାନ ଓହ୍ଲା ଯାଇ ସାରିଛି। ଏଇସବୁ ସାମଗ୍ରୀ ନେଇକି ସେମାନେ ଆଗକୁ ଯିବେ ଏବଂ ଯେଉଁ ସେଠାରେ ଯେଉଁ କାର୍ଯ୍ୟ ତାଙ୍କର ଷ୍ଟାର୍ଟ ହେବ ବୋଲି ଯାହା କୁହାଯାଉଛି, ଆମେ ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ପ୍ରିୟଙ୍କା ନିଶ୍ଚିତ ଭାବରେ। ଏଇ ଦେଖନ୍ତୁ ଯେଉଁ ଓଡ୍ରାଫ୍ର ଯେଉଁ ଯବାନମାନେ ରହିଛନ୍ତି, ସେ ଯବାନମାନେ ଏମାନେ ବର୍ତ୍ତମାନ ଯେଉଁ ତାଙ୍କ ଟ୍ରକ୍ରୁ ସବୁ ସାମଗ୍ରୀ ସେମାନେ ଓହ୍ଲାଇବାକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ତେଣୁ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ସାର୍, ଠିକ୍ କହିବେ କି ଯେଉଁ କ'ଣ କ'ଣ ଜିନିଷପତ୍ର ଏଠାରେ ଆମେ ଯେଉଁ ଦେଖୁଛୁ ବର୍ତ୍ତମାନ ଓଡ୍ରାଫ୍ ବାହିନୀର?
ବର୍ତ୍ତମାନ ଆମ ପାଖରେ ଅଛି ଆଇଆରବି ଅଛି, ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ। ଯେଉଁମାନେ ଆଇଆରବିରେ ଆମେ ସ୍ଥାନାନ୍ତରିତ କରିବୁ ସେମାନଙ୍କୁ ଲାଇଫ୍ ବୟ ପିନ୍ଧିବା, ଲାଇଫ୍ ବୟ ଆଉ ଲାଇଫ୍ ଜ୍ୟାକେଟ୍ ଦେବାକୁ ପଡ଼ିବ। ଆଉ ତା ସହିତ ଆମର ଅଛି ରୋପ୍ ରେସ୍କ୍ୟୁ ଆଇଟମ୍, ଆମେ କିଛି ବନ୍ଧାବନ୍ଧି ବି କରିପାରିବୁ। ଆଉ ତା ସହିତ ଅଛି ଏମର୍ଜେନ୍ସି ଲାଇଟ୍ ଅଛି, ଯଦି ଅନ୍ଧାର ହେଉଛି ଆମେ ଲାଇଟ୍ ଲଗେଇ ପାରିବୁ।
ସାର୍, ଆପଣ କେଉଁ ଅଞ୍ଚଳକୁ ବର୍ତ୍ତମାନ ଯାଉଛନ୍ତି ଆଉ କେତେ ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ଆପଣଙ୍କ ପାଖରେ ଯେଉଁ ଖବର ରହିଛି?
ଆକ୍ଚୁଆଲି ଗୋଟେ ଗାଁ ତ ପୁରା ବାଛନ୍ଦ ହେଇକି ଅଛି, ଆମେ ସେଇ ଜାଗାରେ ବୋଟ୍ ପକେଇବୁ। ଯଦି କିଏ ଲୋକ ଫସି ଯାଇଛି ତାଙ୍କୁ ଆମେ ବାହାର କରିକି ଆଣିବୁ। ପଟେରୁ ଜାଗାକୁ ଯାଉଛୁ, ପଟେରୁ।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ଯାହା କହୁଥିଲେ ଯେଉଁ ଅଧିକାରୀ ଜଣକ କହୁଥିଲେ ଓଡ୍ରାଫ୍ର, ସେମାନେ ପଟିରୁ ପର୍ଯ୍ୟନ୍ତ ପହଞ୍ଚିବେ। ଗୋଟିଏ ଗାଁ ବର୍ତ୍ତମାନ ଫସିକି ରହିଛି, ତାଙ୍କ ପାଖରେ ଖବର ରହିଛି ଗୋଟିଏ ଗାଁର ଅନେକ ଲୋକ ଯେଉଁ ଜଳ ଭିତରେ ଫସିକି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ଯାଉଛନ୍ତି। ତେଣୁ ଏଇ ଯେଉଁ ତମାମ ଯେଉଁ ସାମଗ୍ରୀ ରହିଛି ଦେଖନ୍ତୁ, ଏଇ ଯେଉଁ ଜେନେରେଟର ସେଟ୍ କଥା କୁହନ୍ତୁ, ଯେଉଁ ବୋଟ୍ କଥା କୁହନ୍ତୁ, ତା ସହିତ ଯେଉଁ ଅନ୍ୟାନ୍ୟ ଯେଉଁ ଏଇ ଯେଉଁ ସାମଗ୍ରୀ ରହିଛି ଦେଖନ୍ତୁ, ଏଇ ସବୁ ସାମଗ୍ରୀ ନେଇକିନା ସେମାନେ ପହଞ୍ଚିବେ। ଦେଖନ୍ତୁ ଏଇ ଯେଉଁ ଅଧିକାରୀମାନଙ୍କୁ ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ ଓଡ୍ରାଫ୍ର ଯେଉଁ ଯବାନମାନେ ବର୍ତ୍ତମାନ ଦେଖନ୍ତୁ ସେମାନେ ତାଙ୍କର ଯେଉଁ ଜିନିଷପତ୍ର ବର୍ତ୍ତମାନ ଓହ୍ଲାଉଛନ୍ତି ଏବଂ ଏଇସବୁ ଜିନିଷପତ୍ର ବର୍ତ୍ତମାନ ପଟିରୁ ପହଞ୍ଚିବ ଏବଂ ପଟିରୁ ପହଞ୍ଚିବା ପରେ ଯେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ଜଳବନ୍ଦୀ ହେଇକି ରହିଛି, ଯେଉଁ ଜଳ ଘେରରେ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ଯେଉଁ ଏଇସବୁ ସାମଗ୍ରୀକୁ ବ୍ୟବହାର କରିବେ, ଯେଉଁଥିପାଇଁ ଏସବୁ ସାମଗ୍ରୀକୁ ବର୍ତ୍ତମାନ ଯେଉଁ ଟ୍ରକ୍ ଭିତରୁ କଢ଼ାଯାଉଛି। ମୁଁ ସିଧାସଳଖ ଆହୁରି ମଧ୍ୟ କ୍ୟାମେରା ପର୍ସନକୁ କହିବି, ସମ୍ପୂର୍ଣ୍ଣ ପ୍ରକ୍ରିୟା ଯେଉଁ ରହିଛି ଓଡ୍ରାଫ୍ ଟିମ୍ର ଯେଉଁମାନେ ପହଞ୍ଚିଛନ୍ତି ଉଦ୍ଧାର କାର୍ଯ୍ୟରେ ସାମିଲ ହେବା ପାଇଁ ମାଲକାନଗିରିରେ, ସେମାନଙ୍କୁ ସିଧାସଳଖ ଦେଖେ। ତାଙ୍କର ସାମଗ୍ରୀ ତ ଅନେକ କିଛି ରହିଛି, କିନ୍ତୁ ଏସବୁ ସାମଗ୍ରୀକୁ ସେମାନେ ବର୍ତ୍ତମାନ ପଟିରୁ ନେଇକି କିପରି ପହଞ୍ଚିବେ ତାହା ସବୁଠାରୁ ବଡ଼ କଥା ହେଉଛି। ପ୍ରିୟଙ୍କା, ଦେଖନ୍ତୁ ଯେହେତୁ ତାଙ୍କ ପାଖରେ ଅନେକ କିଛି ସାମାନ ରହିଥାଏ, ଯାହା ଆମେ ଜାଣିଛୁ ଯେ ଓଡ୍ରାଫ୍ ଟିମ୍ ହେଉଛି ଓଡ଼ିଶାର ଏକ ଯେଉଁ ଖ୍ୟାତିନାମା ଯେଉଁ ବାହିନୀ ରହିଛି, ଯେଉଁମାନେ ବିପନ୍ନ ସମୟରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଯାଇକି ସେମାନେ ସହାୟତା କରିଥାନ୍ତି ଲୋକମାନଙ୍କୁ। କିନ୍ତୁ ଏଠାରେ ବି ସେମାନେ ପହଞ୍ଚିଛନ୍ତି, ମାଲକାନଗିରିରେ ମଧ୍ୟ ସେ ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି, କିନ୍ତୁ ସେମାନେ ଏବେ ପଟିରୁ କିପରି ପହଞ୍ଚିବେ ତାହା ହେଉଛି ସବୁଠାରୁ ବର୍ତ୍ତମାନର ବଡ଼ କଥା। ଦେଖନ୍ତୁ ଅଧିକାରୀମାନେ ବର୍ତ୍ତମାନ ଯେଉଁ ପାଣି ପାଖକୁ ଯାଉଛନ୍ତି ଏବଂ ଯେଉଁ ପାଣି ପାଖରେ ଯାଇକି ଦେଖନ୍ତୁ ସିଧାସଳଖ।
ସେମାନେ ପାଣିର ଗଭୀରତା କେତେ ଅଛି ତାହା ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ଏହା ଉପରେ କେମିତି ବୋଟ୍ ଯାଇପାରିବ, ଆରପଟେ କେମିତି ଯାଇପାରିବ, ସେ ନେଇ ସେମାନେ ଚିନ୍ତା ପ୍ରକଟ କରୁଛନ୍ତି। ଏବଂ କିଛି ସମୟ ପରେ ହୁଏତ ଦେଖନ୍ତୁ ଏ ପାଣି ଉପରେ ଦେଖନ୍ତୁ ଓଡ୍ରାଫ୍ ଟିମ୍ ସେପଟକୁ ଯିବେ ଏବଂ ଯେଉଁ ବନ୍ୟା ବିପନ୍ନ ରହିଛନ୍ତି, ଯେଉଁ ପଟେରୁ ଅଞ୍ଚଳର ଯେଉଁ ବନ୍ୟା ବିପନ୍ନ ରହିଛନ୍ତି, ସେମାନଙ୍କ ପାଖରେ ଯେଉଁ ଓଡ୍ରାଫ୍ ଟିମ୍ ପହଞ୍ଚିବ ବୋଲି ଯାହା ଆଶା କରାଯାଉଛି। ପ୍ରିୟଙ୍କା।
ବିଲକୁଲ, ଇଏ ସମସ୍ତ ସରଞ୍ଜାମ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସେମାନେ ଯିବେ, ସେ ପ୍ରସ୍ତୁତି କରୁଛନ୍ତି। ରଞ୍ଜିତ, ଆପଣ ଏଇ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି, କାରଣ ଯେଉଁମାନେ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରିବା ପ୍ରାଥମିକତା ଦିଆଯାଉଛି ଏବଂ ଟିମ୍ ମଧ୍ୟ କେତୋଟି ରହିଛନ୍ତି ସେ ବିଷୟରେ ଆପଣ ତଥ୍ୟ ଦେଉଛନ୍ତି। କିନ୍ତୁ ଇଏ ଯେଭଳି ଭାବେ ସଙ୍ଗୀନ ସ୍ଥିତି ରହିଛି, ଆଗକୁ ଆହୁରି ବର୍ଷାର ମଧ୍ୟ ସମ୍ଭାବନା ରହୁଛି, ଏ ସ୍ଥିତି ହୁଏତ ଆହୁରି ସଙ୍ଗୀନ ହେବ, ତେଣୁ ଇଏ ବଡ଼ ଚ୍ୟାଲେଞ୍ଜିଂ ରହିବ ଓଡ୍ରାଫ୍ ଟିମ୍ ପାଇଁ ଆମେ କହିପାରିବା। ରଞ୍ଜିତ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଯାହା ଏସ୍ଆର୍ସିଙ୍କ ପକ୍ଷରୁ ଯେଉଁ ସୂଚନା ରହିଛି, ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ରହିଛି କି ମାଲକାନଗିରି ଜିଲ୍ଲାରେ ଆଗକୁ ଆହୁରି ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ମଧ୍ୟ ଦେଖନ୍ତୁ, କିଛି ସମୟରେ ଯେଉଁ ଶୁଖିଲା ପାଗ ପରେ ବର୍ତ୍ତମାନ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି। ଆଉ ବର୍ଷା ବର୍ତ୍ତମାନ ଝିପି ଝିପି ପକାଉଛି। ଏହି ବର୍ଷା ପାଗ ଭିତରେ ମଧ୍ୟ ଯେଉଁ ଉଦ୍ଧାରକାରୀ ଯେଉଁ ଦଳ, ଯାହାକୁ ଆମେ ଓଡ୍ରାଫ୍ କହୁଛୁ, ଓଡ୍ରାଫ୍ ଟିମ୍ ବର୍ତ୍ତମାନ ସେମାନେ ଏଠାରେ ପ୍ରସ୍ତୁତ ହେଉଛନ୍ତି ଏବଂ ଏଠାରୁ ପ୍ରସ୍ତୁତ ହେବା ପରେ ସେମାନେ ଆଗକୁ ଯିବେ। ଯେପରି ଭାବରେ ଆପଣଙ୍କୁ ପାଣି ଦେଖାଉଥିଲି, ବର୍ତ୍ତମାନ ପାଣି ପାଖରେ ଆମେ ରହିଛୁ, ତମସା ପାଣି ପାଖରେ। ଇଏ ହେଉଛି ତମସା ନଦୀର ପାଣି। ପାଣିର ପରିମାଣ ଯଦିଓ କମିଛି, କିନ୍ତୁ ବନ୍ୟା ବିପନ୍ନଙ୍କର ଯେଉଁ ସ୍ଥିତିରେ ସେ କିଛି ସୁଧାର ଆସିନାହିଁ। ବିଶେଷ କରି ଯେଉଁ ପଟିରୁ ଅଞ୍ଚଳର କଥା ଆମେ କହୁଛୁ, ଯେଉଁ ଅଞ୍ଚଳକୁ ଯିବା ପାଇଁ ବର୍ତ୍ତମାନ ଯେଉଁ ପ୍ରସ୍ତୁତ ହେଉଛନ୍ତି, ଦେଖନ୍ତୁ ପାଣି ସେପଟେ ଗୋଟେ ଗାଡ଼ି ପ୍ରସ୍ତୁତ ହୋଇସାରିଛି। ସିଧାସଳଖ ପ୍ରିୟଙ୍କା, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଗୋଟେ ଗାଡ଼ି ଯେଉଁ ପ୍ରସ୍ତୁତ ହୋଇସାରିଛି, ଯେଉଁ ଓଡ୍ରାଫ୍ ଟିମ୍କୁ ନେଇଯିବା ପାଇଁ ସେଠାରେ ଏକ ଗାଡ଼ି ପ୍ରସ୍ତୁତ ହେଇକି ରହିଛି। ସେ ଯେଉଁ ଟ୍ରକ୍ଟି ରହିଛି ଆରପଟେ, ପାଣି ଆରପଟେ, ସେଇ ଟ୍ରକ୍ଟି ବର୍ତ୍ତମାନ ଯେଉଁ ସେ ଓଡ୍ରାଫ୍ ଟିମ୍, ଏପଟେ ଗୋଟେ ଓଡ୍ରାଫ୍ ଟିମ୍ ରହିଛି, ସେ ଓଡ୍ରାଫ୍ ଟିମ୍ ଏଇ ଗାଡ଼ିଟି ଦେଖନ୍ତୁ, ଯେଉଁ ଗାଡ଼ିଟି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ପାଣି ଆରପଟେ ଏଇ ଗାଡ଼ିଟି ପ୍ରସ୍ତୁତ ହେଇକି ରହିଛି। ଏଠାରୁ ସେମାନେ ବୋଟ୍ରେ ଯିବା ପରେ ସେଇ ଗାଡ଼ିରେ ସେମାନେ ଯେଉଁ ପଟିରୁ ଅଞ୍ଚଳକୁ ଯିବେ ଏବଂ ସେଠାରେ ତାଙ୍କର ଯେଉଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ, ଯେଉଁଥିପାଇଁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ଏବଂ ଯେଉଁ ପାଣିର ପରିମାଣ ଦେଖନ୍ତୁ, ଯଦିଓ ଧୀରେ ଧୀରେ କମୁଛି, କିନ୍ତୁ ବର୍ଷାର ପରିମାଣ ପୁଣି ଥରେ ଯେଉଁ ବଢ଼ିବା ଭଳିଆ ଆଶଙ୍କା କରାଯାଉଛି, ଯେଉଁଥିପାଇଁ କି ବର୍ତ୍ତମାନ ପୁରା ଓଡ୍ରାଫ୍ ଟିମ୍ ସହିତ ଦମକଳ ବାହିନୀ ଏବଂ ଯାହା ବି ଜିଲ୍ଲା ପ୍ରଶାସନ ପାଖରେ ବିକଳ୍ପ ବ୍ୟବସ୍ଥା ରହିଛି, ସବୁ ବ୍ୟବସ୍ଥାକୁ ଖୋଲି ଦିଆଯାଇଛି। ଯେଉଁ ଲୋକମାନେ ବି ସେ ଅଞ୍ଚଳରେ ଫସିକି ରହିଛନ୍ତି, କିପରି ଭାବରେ ସମ୍ପୂର୍ଣ୍ଣ ଲୋକଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯିବ ତା ଉପରେ ପ୍ରାଥମିକତା ଦିଆଯାଉଛି। ଆଉ କିଛି ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏଠାରେ ଯେଉଁ ଓଡ୍ରାଫ୍ ଟିମ୍ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ନିଶ୍ଚିତ ଭାବରେ। ପ୍ରିୟଙ୍କା, ଯେହେତୁ ଦେଖନ୍ତୁ ଏଠାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କିଭଳିଆ ଚାଲିଛି ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତି, ସେଥିପାଇଁ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଆସନ୍ତୁ ସାର୍।
ମୁଁ ଆଇଡ଼ିଆ ନାହିଁ।
ପ୍ରିୟଙ୍କା, ଦେଖନ୍ତୁ ଏଇ ଯେଉଁ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ଦେଖନ୍ତୁ ଓଡ୍ରାଫ୍ ଟିମ୍ର ଏ ହେଉଛି ପ୍ରସ୍ତୁତି, ଯେଉଁଥିପାଇଁ ଗୋଟେ ବୋଟ୍ ତିଆରି କରାଯାଉଛି। ବର୍ତ୍ତମାନ ଏଇ ଯେଉଁ ଆପଣ ପ୍ରସ୍ତୁତି ଦେଖୁଛନ୍ତି, ଗୋଟେ ବୋଟ୍ ତିଆରି କରାଯାଉଛି ତମସାର ଯେଉଁ ନଦୀ ଉପରେ ସେମାନେ ଯେଉଁ ପାରି ହେବେ, ଯେଉଁଥିପାଇଁ କି ବୋଟ୍ ବର୍ତ୍ତମାନ ସବୁ ପ୍ରସ୍ତୁତ କରାଯାଉଛି। ଯେଉଁ ସାଇଡ଼୍ ବ୍ୟାରିକେଡ଼ ସହିତ ଯେଉଁ ମୋଟର ଲଗାଯାଉଛି, ତା ସହିତ ଯେଉଁ ବେଲୁନ ଲଗାଯାଇଛି, ବେଲୁନଟିକୁ ଫୁଲାଯିବ ଏବଂ ଏଠାରେ ଯେଉଁ ବୋଟ୍ଟିକୁ ତିଆରି କରାଯିବ। ବୋଟ୍ ତିଆରି କରିବା ପରେ ଏହି ବୋଟ୍ଟିକୁ ବର୍ତ୍ତମାନ ଯେଉଁ ପାଣି ଭିତରେ ନିଆଯିବ ବୋଲି ଯାହା କୁହାଯାଉଛି। ଏବଂ ଏଇ ବୋଟ୍ ତିଆରି ହେଲା ପରେ ସେମାନେ ଯେଉଁ ପାଣି ଭିତରକୁ ଯିବେ ଏବଂ ସେଠାରେ ଯେଉଁ ତାଙ୍କର ଯେଉଁ ପ୍ରକ୍ରିୟା ରହିଛି, ସମ୍ପୂର୍ଣ୍ଣ ପ୍ରକ୍ରିୟା ସେମାନେ ଆରମ୍ଭ କରିବେ। କିଛି ଆମେ ମତାମତ ନେବାକୁ ଚେଷ୍ଟା କରିବା। ସାର୍, ଟିକେ ଆସିବେ କି? ସାର୍, କହିବେ ଏଇ ଯେଉଁ ବର୍ତ୍ତମାନ ଯେଉଁ ବୋଟ୍ଟି ତିଆରି ଚାଲିଛି, କ'ଣ ଏଇଟା କୁହନ୍ତୁ।
ମୋ ଉପରେ ଆଇଡ଼ିଆ ନାହିଁ ମୋତେ।
ଆଇଡ଼ିଆ ନାହିଁ। ରୁହନ୍ତୁ, ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କିଛି ଅଛନ୍ତି, ଯବାନ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଆମେ ନିଶ୍ଚିତ ଭାବରେ। ପ୍ରିୟଙ୍କା, ଏଠାରେ ଦେଖନ୍ତୁ, ଆମେ ଆଗକୁ ଯିବା, ଚାଲନ୍ତୁ। କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ ଯେଉଁ ବୋଟ୍ ତିଆରି ଚାଲିଛି, ସେ ବୋଟ୍ଟି ଆପଣଙ୍କୁ ଦେଖେଇବେ ପ୍ରିୟଙ୍କା। ଏବଂ ସେ ବୋଟ୍ ପାଖରେ ଯେଉଁ ଯବାନମାନେ ଅଛନ୍ତି, ତାଙ୍କର ମଧ୍ୟ ଆମେ ମତାମତ ନେବାକୁ ଚେଷ୍ଟା କରିବା। ଯେଉଁମାନେ ଏଠାରେ ଅଛନ୍ତି, ତାଙ୍କର ମତାମତ ନେବା ଯେ ବର୍ତ୍ତମାନ ବୋଟ୍ ତିଆରି ଚାଲିଛି ଏବଂ ସେମାନେ କ'ଣ କରୁଛନ୍ତି, ପ୍ରକ୍ରିୟା କ'ଣ ରହିଛି।
ଲଗେଇଦେବା, ଲଗେଇଲା ପରେ ସୁବିଧା ହେବ।
ଭାଇ, ଟିକେ କହିବେ କି ଏ କ'ଣ ପ୍ରକ୍ରିୟା ଚାଲିଛି କୁହନ୍ତୁ।
ବୋଟ୍ ଫିଟିଂ ହେଉଛି, ଫିଟିଂ ଚାଲିଛି।
ବୋଟ୍ ଫିଟିଂ କରି କେତେ ଜଣ ଯାଇପାରିବେ? ଯେଉଁ ବୋଟ୍ ହେଉଛି, ବୋଟ୍ରେ କେତେ ଜଣ ଆପଣ 10ରୁ 12 ଜଣ ଯାଇପାରିବେ।
10ରୁ 12 ଜଣ। ହଁ।
ବର୍ତ୍ତମାନ ପଟୁରୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଆପଣ?
ହଁ, ପଟରେ ଯିବୁ।
ହଁ, ଦେଖନ୍ତୁ ପ୍ରିୟଙ୍କା, ଏଇ ଯେଉଁ ବୋଟ୍ଟି ଆପଣ ଦେଖନ୍ତୁ, ବୋଟ୍ଟି ବର୍ତ୍ତମାନ ଯେଉଁ ଯବାନମାନେ ଯେଉଁ ପ୍ରସ୍ତୁତ କରୁଛନ୍ତି, ଦେଖନ୍ତୁ ଓଡ୍ରାଫ୍ ଟିମ୍ର ଯେଉଁ ଯବାନମାନେ ରହିଛନ୍ତି, ବୋଟ୍ଟିକୁ ପ୍ରସ୍ତୁତ କରୁଛନ୍ତି। ଏଇ ବୋଟ୍ଟି ଦେଖନ୍ତୁ, 10ରୁ 12 ଜଣ ଯବାନ ଥରକରେ ପାରି ହେଇପାରିବେ ଏବଂ ସେମାନେ ଆର ପାରିକୁ ଯିବେ। ତମସା ନଦୀର ଆର ପାରିକୁ ଯିବା ପରେ ଦେଖନ୍ତୁ, ଯେଉଁ ଟ୍ରକ୍ଟିକୁ ମୁଁ ଦେଖାଉଥିଲି ଆପଣ, ସେଇ ଟ୍ରକ୍ରେ ସେମାନେ ବସିକି ପଟୁରୁ ପର୍ଯ୍ୟନ୍ତ ଯିବେ ଏବଂ ପଟୁରୁର ଆଖପାଖରେ ଯେଉଁ ବଦଲି ପଞ୍ଚାୟତର ଆଖପାଖରେ ଯେଉଁମାନେ ବି ଫସିକି ଅଛନ୍ତି, ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଏମାନଙ୍କୁ ପଠାଯାଇଛି ସରକାରଙ୍କ ତରଫରୁ ଏବଂ ଏମାନଙ୍କର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଏଇ ଯେଉଁ ବୋଟ୍ରେ ଦେଖନ୍ତୁ କିପରି ଭାବେ ଲଗାଯାଉଛି, ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆମେ ଦେଖାଉଥିଲେ। ବୋଟ୍ର ପ୍ରସ୍ତୁତି ଚାଲିଛି ଏବଂ ବୋଟ୍ ପ୍ରସ୍ତୁତି ପରେ ସେମାନେ ସେଠାରେ ପହଞ୍ଚିବେ। ପ୍ରିୟଙ୍କା।
ବିଲକୁଲ, ଆପଣ ଏଇ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ବର୍ତ୍ତମାନ ବୋଟ୍ ପ୍ରସ୍ତୁତ କରାଯାଉଛି ଏବଂ ଏହି ସ୍ଥିତିରେ ଓଡ୍ରାଫ୍ ଟିମ୍ର ଯେଭଳି ଭାବେ ସାହସିକତାକୁ ଆମେ ଦେଖି ଆସିଛୁ ଏବଂ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଛନ୍ତି ମାଲକାନଗିରିରେ ଯେଭଳି ସ୍ଥିତି ରହିଛି, ଚାରିଆଡ଼େ ପାଣି ଏବଂ ବ୍ରିଜ୍ ମଧ୍ୟ ବୁଡ଼ି ଯାଉଛି। ବର୍ତ୍ତମାନ ଏ ଯେଉଁ କାର୍ଯ୍ୟ ଆପଣ ଦେଖୁଛନ୍ତି ବା ଏ ପ୍ରକ୍ରିୟା ଦେଖୁଛନ୍ତି, ପୋଟେରୁ ଯେଉଁ ଗାଁ ରହିଛି ସେ ଗାଁଟି ପୁରାପୁରି ବିଚ୍ଛିନ୍ନ ହୋଇଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ଆପଣ ଏଇ ଚିତ୍ର ଦେଖୁଛନ୍ତି ସେଇ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୋଟେ ପ୍ରକାର ପ୍ରୟାସ ବର୍ତ୍ତମାନ ଜାରି ରହିଛି। ରଞ୍ଜିତ, ଆଉ କିଛି ପ୍ରତିକ୍ରିୟା ଆପଣ ନେଇପାରିବେ ଯଦି ଆଉ କିଛି ଅଧିକାରୀ ଯେଉଁ ସେଠାରେ ଉପସ୍ଥିତ ରହିଛନ୍ତି, କ'ଣ କହୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ଆମେ ଯେଉଁ ପ୍ରତିକ୍ରିୟା ତ ନେବା ତା ପୂର୍ବରୁ ଦେଖନ୍ତୁ ଆପଣଙ୍କୁ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଆମେ ଦେଖିବାକୁ ଚାହୁଁଛୁ, ଯେଉଁ ସାହସିକତାର ପରିଚୟ ଆମେ କଥା କହୁଥିଲେ ଓଡ୍ରାଫ୍ ଟିମ୍ ଯେତେବେଳେ ରାଜ୍ୟରେ ଯେତେବେଳେ ସବୁ ଜାଗାରେ ସେମାନେ ସାହସିକତାର ପରିଚୟ ଦେଇଛନ୍ତି ଏବଂ ଯେତେବେଳେ ବି ବିପର୍ଯ୍ୟୟ ପରିସ୍ଥିତି ଆସି ସବୁବେଳେ ସେମାନେ ହିଁ ଆଗେଇ ଆସିଛନ୍ତି ଏବଂ ରାଜ୍ୟରେ ସବୁବେଳେ ସେମାନେ ଯେକୌଣସି ଯେଉଁ ପରିସ୍ଥିତିରେ ସେମାନେ ଆଗକୁ ଆସିଛନ୍ତି ଏବଂ ଲୋକଙ୍କ ସହାୟତାର ହାତ ବଢ଼େଇଛନ୍ତି। ଏଇ ଦେଖନ୍ତୁ ସେଇ ଓଡ୍ରାଫ୍ ଟିମ୍ ହେଉଛନ୍ତି ଏମାନେ ଏବଂ କିପରି ଭାବରେ ଯେଉଁ ବୋଟ୍କୁ ବର୍ତ୍ତମାନ ଯେଉଁ ପ୍ରସ୍ତୁତି ଚାଲିଛି ସେ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆମେ ଦେଖାଉଛୁ। ଦେଖନ୍ତୁ ବୋଟ୍ ଭିତରେ ବର୍ତ୍ତମାନ ଯେଉଁ ପ୍ଲେଟ୍ ଫିଟିଂ କରାଯାଇ ସାରିଛି, ପ୍ଲେଟ୍ ଫିଟିଂ ଯେଉଁ ଉପରେ ସେମାନେ ବସିବେ ସେ ପ୍ଲେଟ୍ ଗୁଡ଼ିକୁ ଫିଟିଂ ହେବା ପରେ ତାପରେ ଯେଉଁ ବେଲୁନଟିକୁ ଫୁଲାଯିବ, ଯେଉଁ ବେଲୁନ ରହିଛି ଚାରିପଟେ ସେ ବେଲୁନଟିକୁ ଫୁଲାଯିବା ପରେ ବୋଟ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯିବା ପରେ ଏଥିରେ ଯେଉଁ ଲୋକମାନେ ବସିବେ, ଯେଉଁ ଓଡ୍ରାଫ୍ ଟିମ୍ର ଯବାନମାନେ ଅଛନ୍ତି ସେ ଯବାନମାନେ ଏଇ ବୋଟ୍ ଉପରେ ବସିକିନା ସେମାନେ ଯେଉଁ ଆଗକୁ ଯିବେ ଏବଂ ଆଗକୁ ଯାଇକି ସେମାନେ ଯେଉଁ ନଦୀ ପାରି ହେବେ। ଦେଖନ୍ତୁ ଏଇ ଯେଉଁ ସମ୍ପୂର୍ଣ୍ଣ ଫିଟିଂ ପ୍ରକ୍ରିୟାକୁ ଆମେ ପ୍ରଥମେ ଦେଖାଉଛୁ ବୋଟ୍ଟିକୁ, ଯେଉଁ ବୋଟ୍ ଫିଟିଂ ହେଲା ପରେ ସେମାନେ କିପରି ଭାବରେ ଆଗକୁ ଯିବେ ତାହା ମଧ୍ୟ ଆମେ ଦେଖିବା, ପାଣି ଭିତରେ ସେମାନେ କିପରି ଯାଉଛନ୍ତି। ବର୍ତ୍ତମାନ ଯେଉଁ ବେଲୁନ ଫୁଲେଇବାର ଯେଉଁ ପ୍ରକ୍ରିୟା ହେବ ଆମେ ସେ ପ୍ରକ୍ରିୟାକୁ ମଧ୍ୟ ଦେଖିବା। ଦେଖନ୍ତୁ ପୁରା ଜୋରସୋର ପ୍ରସ୍ତୁତିରେ ସେମାନେ ଲାଗି ପଡ଼ିଛନ୍ତି, ଯେହେତୁ ସମୟ ବହୁତ କମ୍ ରହିଛି, ଲୋକମାନେ ଫସିକି ରହିଛନ୍ତି ବନ୍ୟା ଭିତରେ। ବନ୍ୟା ବିପନ୍ନଙ୍କୁ ଜୀବନ ବଞ୍ଚାଇବା ପ୍ରାଥମିକତା ଦିଆଯାଉଛି, ଯେଉଁଥିପାଇଁ କି ଏଇ ଯେଉଁ ଓଡ୍ରାଫ୍ ଟିମ୍ର ଯବାନମାନେ ରହିଛନ୍ତି ବର୍ତ୍ତମାନ ସେମାନେ ଏଇ ଯେଉଁ ପ୍ରକ୍ରିୟାରେ ସାମିଲ ହେଇଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଯେଉଁ ଉଦ୍ଧାର କରିବା ପାଇଁ ଏ ଯବାନମାନେ ଯେଉଁ ଚେଷ୍ଟା କରୁଛନ୍ତି, କେତେ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିବା ହେବ ସେ ନେଇକି ସେମାନେ ଉଦ୍ୟମ ଜାରି ରଖିଛନ୍ତି।
ମାଲକାନଗିରିରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି ଏବଂ ଏହି ଚିତ୍ର ଆପଣ ଦେଖୁଛନ୍ତି ରେସ୍କ୍ୟୁ ପାଇଁ କିଭଳି ଭାବେ ପ୍ରସ୍ତୁତି କରାଯାଉଛି। ରଞ୍ଜିତ ରହିଛନ୍ତି। ରଞ୍ଜିତ, ଆମେ ଆଉ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବୁ, ସୂଚନା କ'ଣ ରହୁଛି?
ପ୍ରିୟଙ୍କା, ଦେଖନ୍ତୁ ଯେଉଁ ଦୃଶ୍ୟ ଆମେ ଦେଖାଉଥିଲି କି ଯେଉଁ ଓଡ୍ରାଫ୍ ଟିମ୍ର ଯବାନମାନେ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ବୋଟ୍ ଫିଟିଂ ଚାଲିଛି, ପାଖାପାଖି ସରି ଆସିଲାଣି। ଯେଉଁ ବୋଟ୍ ଫିଟିଂ ପରେ ଆମେ କହୁଥିଲେ ଯେ ସେମାନେ ତମସା ନଦୀ ପାରି ହେବେ, ତେଣୁ ବୋଟ୍ ଫିଟିଂ ପରେ ସେମାନେ ଆଗକୁ ଯିବେ ଏବଂ ବୋଟ୍ ଫିଟିଂର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଦେଖନ୍ତୁ ପାଖାପାଖି ଯେଉଁ ଦୁଇଟି ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମାଲକାନଗିରିରେ, ଯାହା ଆମେ କହୁଥିଲେ ଓଡ୍ରାଫ୍ର ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଯେଉଁ ଯବାନମାନେ ରହିଛନ୍ତି ଓଡ୍ରାଫ୍ର, ସେମାନେ ଏଠାରେ ପହଞ୍ଚିଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା ସେମାନେ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା ହେବା ପରେ ଏଇ ଯେଉଁ ତମସା ନଦୀ ଉପରେ ସେମାନେ ଯିବେ ଏବଂ ତମସା ନଦୀରେ ସେମାନେ ଯେଉଁ ଏଇ ନଦୀ ସେମାନେ ପାରି କରିବେ ଏବଂ ଏଇ ନଦୀରେ ଯଦିଓ ସକାଳେ ଯଦି ବିପଦ ସଂକୁଳ ଅବସ୍ଥାରେ ଯେଉଁ ପାଣି ପ୍ରବାହ ହେଉଥିଲା, ବହୁତ ପାଣି ପ୍ରବାହ ହେଉଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପାଣିର ସ୍ଥିତି ଯଦିଓ କମିଛି, କିନ୍ତୁ ବର୍ତ୍ତମାନ ବି ଯେଉଁ ବର୍ଷାର ପରିମାଣ ପୁଣି ବଢ଼ିପାରେ ବୋଲି ଯାହା ଆକଳନ କରାଯାଉଛି, ଯେଉଁଥିପାଇଁ କି ଓଡ୍ରାଫ୍ ଟିମ୍କୁ ଯିବା ପାଇଁ ଅନେକ ଅସୁବିଧା ମଧ୍ୟ ହୋଇପାରେ। ତେବେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଏଠାରେ ମଧ୍ୟ ମାଲକାନଗିରି SDPO ମଧ୍ୟ ଉପସ୍ଥିତ ରହିଛନ୍ତି, ଯିଏ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ। ସାର୍, ଟିକେ କହିବେ କି ଯେ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ପହଞ୍ଚିଲେଣି ମାଲକାନଗିରିରେ, ସେମାନଙ୍କୁ କିପରି ଭାବରେ ଏଠାରୁ ପାର କରାଯିବ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମର ଯେଉଁ MV 7 ପୋଲ ଉପରେ ତ ପାଣି ଯାଉଛି, ଆପଣ ଦେଖିପାରୁଥିବେ ଗୋଟେ 1.5 ଫୁଟର ପାଣି ଯାଉଛି। ତ ଆମେ ତାଙ୍କୁ ସେପଟେ ଆଉ ଗୋଟେ ଗାଡ଼ିର ବ୍ୟବସ୍ଥା କରିଛୁ, ସେଥିରେ ସେମାନେ ପୋଟେରୁ ଯିବେ। ଆଉ ଯଦି ବର୍ଷା ନହେଲା, ଯଦି ପାଣି ଟିକେ କମ୍ ହେଲା, ତାଙ୍କ ଗାଡ଼ି ସବୁ ଆମେ ପଠେଇଦେବୁ। ଆମେ ତ ଅଛୁ, ମାଜିଷ୍ଟ୍ରେଟ୍ ଅଛନ୍ତି, ସମସ୍ତେ ଅଛନ୍ତି, ଆମେ ଅବଜରଭେସନ୍ ରଖିଛୁ ସିଚୁଏସନ୍ ଉପରେ। ବର୍ତ୍ତମାନ ତାଙ୍କୁ ସେପଟେ ଆଇଦର ବୋଟ୍ ସାହାଯ୍ୟରେ ସେମାନେ ଯିବେ, ତାପରେ ବୋଟ୍ ସାହାଯ୍ୟରେ ଯାଇକି ସେଠି ଆମେ ଅଲଗା ଗୋଟେ ଗାଡ଼ିରେ ପୋଟେରୁ ଯାଏଁ ସେମାନେ ଯିବେ। ଅଲରେଡ଼ି ପୋଟେରୁରେ ବି ଆମର ଗୋଟେ ଫାୟାର ଟିମ୍ ଏବେ ଅଛନ୍ତି।
ସାର୍, ଓଡ୍ରାଫ୍ର କେତୋଟି ଟିମ୍ ମାଲକାନଗିରିରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟରେ ସେମାନେ କେଉଁ କେଉଁ ଜାଗାକୁ ଯିବେ ସାର୍?
ଓଡ୍ରାଫ୍ରୁ ଏବେ ଯାଏଁ ଦେଖନ୍ତୁ, ଆମର ପୋଟେରୁ ପାଇଁ ଗୋଟେ ଟିମ୍ ଆସିଛନ୍ତି, ଆଉ ଗୋଟେ ଟିମ୍ ଅନ୍ the we ଅଛନ୍ତି। ଦରକାର ପଡ଼ିଲେ ମୋଟୁକୁ ବି କିଛି ଟିମ୍ ଯିବେ।
ପ୍ରିୟଙ୍କା, ଦେଖନ୍ତୁ ଯେଉଁପରି ଭାବରେ SDPO sir ସୂଚନା ଦେଉଥିଲେ କି ଓଡ୍ରାଫ୍ର ଦୁଇଟି ଟିମ୍ ମାଲକାନଗିରି ଆସୁଛନ୍ତି, ଗୋଟିଏ ଟିମ୍ ପୋଟେରୁ ପାଇଁ ଯିବେ ଏବଂ ଅନ୍ୟ ଟିମ୍ଟି ଯେଉଁ ରହିଛନ୍ତି ସେ ଟିମ୍ଟି ଯେଉଁ ମୋଟୁ ପାଇଁ ଯାଇପାରନ୍ତି ଏବଂ ଯେଉଁ ଏଇ ନଦୀ ପାରି ହେଇକି ସେମାନେ ଯେଉଁ ପାର ହେଇକି ଯିବେ, ଯେଉଁଥିପାଇଁ କି ବୋଟ୍ଟିକୁ ପ୍ରସ୍ତୁତ କରାଯାଉଛି ଏବଂ ବୋଟ୍ ପ୍ରସ୍ତୁତ ହେଲା ପରେ ସେମାନେ ଏଇ ନଦୀ ପାରି ହେବେ ଏବଂ ଯେଉଁ ପଛପଟେ ଯେଉଁ ଟ୍ରକ୍ଟି ରହିଛି ସେ ଟ୍ରକ୍ଟିରେ ସେମାନେ ଯେଉଁ ପୋଟେରୁ ଅଞ୍ଚଳକୁ ଯିବେ ଏବଂ ଆଉ ଗୋଟିଏ ଟିମ୍ ଯେଉଁ ଆସୁଛି ପଛରେ ସେଇ ଟିମ୍ଟିକୁ ମୋଟୁ ପଠାଯାଇପାରେ ବୋଲି ଯାହା SDPOଙ୍କ ତରଫରୁ ସୂଚନା ମଧ୍ୟ ରହିଛି। ପ୍ରିୟଙ୍କା।
ଓକେ, ନିହାତି ଭାବେ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ଆମକୁ ସିଧାସଳଖ ଏ ଦୃଶ୍ୟ ଦେଖାଇବା ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ଇଏ ପୁରା ପ୍ରସ୍ତୁତି ମଧ୍ୟ କରାଯାଉଛି କିଭଳି ଭାବେ ଯେଉଁ ଗାଁ ବର୍ତ୍ତମାନ ବିଚିତ ପୋଟେରୁ କଥା ଯାହା କୁହାଯାଉଛି ଏବଂ ସେଠି ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବେ, ସେମାନଙ୍କୁ ଉଦ୍ଧାର କରାଯାଇପାରିବ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସେମାନଙ୍କ ସହିତ, ସେ ନେଇ ଏ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଥିଲା, ଯାହାର ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିଲେ।